ଋତୁରାଜ ତାଙ୍କ ହାତରେ ଲେଖିଲେ ନିଜ ପ୍ରେମର ନାଁ। ମେହେନ୍ଦୀର ସୁନ୍ଦର ଫଟୋ ହେଉଛି ଭାଇରାଲ। ଜାଣନ୍ତୁ କେବେ ହେବାକୁ ଯାଉଛି ବିବାହ। ଆଇପିଏଲ୍ 2023ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୋମାଞ୍ଚକର ତୃତୀୟ ଡୋଜ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ମହାସମର ଅନ୍ତ ଚେନ୍ନାଇ ଟିମ୍ ଗୁଜରାଟ ବିପକ୍ଷରେ ଟାଇଟଲ ବିଜୟ ପଞ୍ଜୀକରଣ ଦ୍ୱାରା କରିଛି। ସିଏସ୍କେ ଖେଳାଳିମାନେ ଟ୍ରଫିର ସେଲିବ୍ରେସନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଉତ୍ସବ ଆହୁରି ଆକର୍ଷିତ ହେବାକୁ ଯାଉଛି। ଧୋନିଙ୍କ ଧୁରନ୍ଧର ଓପନର ଋତୁରାଜ ଗାୟକୱାଡ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଗାୟକୱାଡଙ୍କ ମେହେନ୍ଦୀର ସୁନ୍ଦର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଋତୁରାଜ ଗାୟକୱାଡ ମହିଳା ଅଲରାଉଣ୍ଡର ଉତ୍କର୍ଷା ପାୱାରକୁ ବିବାହ କରିବାକୁ ଯାଉଛନ୍ତି। ଆଇପିଏଲ୍ ଫାଇନାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଉତ୍କର୍ଷାଙ୍କ ସହ ପ୍ରଥମ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ଏମ୍ଏସ୍ ଧୋନି ମଧ୍ୟ ନଜର ଆସିଥିଲେ। ଜୁନ୍ 3ରେ ଋତୁରାଜ ଉତ୍କର୍ଷାଙ୍କୁ ବିବାହ କରିବେ। ଏହା ପୂର୍ବରୁ ଶୁକ୍ରବାର ଦିନ ଏହି ଦମ୍ପତିଙ୍କ ମେହେନ୍ଦୀ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରୁ ଗୋଟିଏ ଫଟୋ ଗାୟକୱାଡଙ୍କର ଉଭୟ ହାତର ଅଟେ, ଯେଉଁଠି ଗୋଟିଏ ହାତରେ ଋତୁରାଜ କଟ୍ ଉତ୍କର୍ଷା 3 ଜୁନ୍ 2023 ଲେଖାଯାଇଥିବା ବେଳେ ଅନ୍ୟପଟେ ଉତ୍କର୍ଷାଙ୍କ ନାମ ବ୍ୟାଟ୍ ଏବଂ ବଲ୍ ସହିତ ଲେଖାଯାଇଛି। ଡବ୍ଲ୍ୟୁଟିସି ଫାଇନାଲରୁ ପ୍ରତ୍ୟାହାର କଲେ ନାମ। ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଗାୟକୱାଡଙ୍କୁ ଇଂଲଣ୍ଡ ଗସ୍ତ କରିବାର ଥିଲା, କିନ୍ତୁ ବିବାହ ହେତୁ ସେ ଅଟକି ଯାଇଛନ୍ତି। ତାଙ୍କ ସ୍ଥାନରେ ଆଇପିଏଲ୍ରେ ଚମତ୍କାର ଇନିଂସ ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ଇଂଲଣ୍ଡ ପଠାଯାଇଛି।